ନମସ୍କାର ଦର୍ଶକ ବନ୍ଧୁ, ଆମର ରସକଲ୍ଲୋଳର ରସଧାରା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ପୂର୍ବ ଅଧ୍ୟାୟରେ ଆମେ ରସକଲ୍ଲୋଳ କାବ୍ୟର ପଞ୍ଚମ ଛନ୍ଦର 24 ପଦ ପର୍ଯ୍ୟନ୍ତ ସସ୍ୱର ବ୍ୟାଖ୍ୟା ଶୁଣିଥିଲେ। ଏବେ ଅବଶିଷ୍ଟ ପଦଗୁଡ଼ିକର ସୁନ୍ଦର ବ୍ୟାଖ୍ୟା ଶ୍ରବଣ କରିବା।
କୃଷ୍ଣଙ୍କୁ ଦେଖି ଡାକିଲେ ଯୁବତୀ, କେ ବୋଲେ ଆସ ହେ ସୁଖ ସମ୍ପତ୍ତି।
କଞ୍ଜନୟନ ଅଳକା ବଳିଆ, କୁମୁଦ ଦାନି ଘନ ଶ୍ୟାମଳିଆ।
କଣ୍ଠର ଦିବ୍ୟ ମର୍କତ ମଣି, କରନାଟ ଆମ୍ଭେ ଦେବୁ ଲବଣୀ।
କରେ ଗୋପୀମାନେ ଧଇଲେ ତାଳି, କମଳ ନୟନ ନାଚନ୍ତି ଢଳି।
କନକ ନୂପୁର ଚରଣେ ରାଜେ, କଟି କିଙ୍କିଣି କିଣି କିଣି ବାଜେ।
କହିବି କେତେ ସେ ନାଟ ଛବି, କବି ଜଡ଼ ହୋଇ ରହି ଯା ଭାବି।
କହିବି କେତେ ସେ ନାଟ ଛବି, କବି ଜଡ଼ ହୋଇ ରହେ ଯା ଭାବି।
ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ସେଇ କୈଶୋର ଅବସ୍ଥାରେ, ବାଲ୍ୟରୁ କୈଶୋର ଏ ମଧ୍ୟ ଅବସ୍ଥାରେ ଯେତେବେଳେ ଗୋପୀ ସମୁଦାୟ ସମ୍ମୁଖରେ ଆସି ଉଭା ହୋଇଯାଇଛନ୍ତି, ତାଙ୍କର ସେ ନୟନ ତାରା ଦୁଃଖ ପାସରା ରୂପ ତାଙ୍କ ହୃଦୟ ମନକୁ ଛୁଇଁ ଯାଇଛି। ଗୋପୀମାନେ ଭାବୁଛନ୍ତି, ଆରେ ଆମେ ଯାହା ବିଷୟରେ ସବୁବେଳେ ଚିନ୍ତା କରୁଛେ, ଯାହାରି ଭାବରେ ଆମେ ଭାବିତ, ଅନୁଭାବିତ, ପ୍ରଭାବିତ, ସେହି ଭାବମୟ ସ୍ୱରୂପ ଆମ ଆଖି ଆଗରେ ତ ଉଭା ହେଇଗଲେ। କ'ଣ କରିବା? କୃଷ୍ଣଙ୍କୁ ଦେଖି ଡାକିଲେ ଯୁବତୀ। ତାଙ୍କ ଭିତରେ ଯେଉଁମାନେ ଟିକେ ବୁଦ୍ଧିମତୀ ଗୋପିକା, ସେମାନେ ଡାକିଲେ, କଳାକାହ୍ନୁ ଆସ ଆସ, ଆମ ପାଖକୁ ଆସ। କେବଳ ଆସ ହେ ସୁଖ ସମ୍ପତ୍ତି। ଆରେ ଆରେ ଆମ ସୁଖର ସୀମା, ଆରେ ଆମର ଜୀବଧନ, ଆରେ ଆନନ୍ଦ ନିଧାନ, ଆସ ଆସ। କାହ୍ନୁ କେଉଁଠି ଥିଲ ମ? ଆସ ଆସ, ଆମ ଆଡ଼େ ଟିକେ ଆସ। କଞ୍ଜ ନୟନ ଅଳକା ବଳିଆ, ହେ ପଦ୍ମମୁଖ, ହେ ପଦ୍ମନେତ୍ର, କଞ୍ଜ ନୟନ, କେଡ଼େ ସୁନ୍ଦର ଅଳକା ତୁମର, ଆହା କେଡ଼େ ମାନୁଛି ମ ସଖୀ। ଦେଖିଲ ତାଙ୍କ ମୁଖରେ ଏ ଅଳକା ପନ୍ତି କେଡ଼େ ସୁନ୍ଦର ଦେଖାଯାଉଛି। ଆଉ କୁମୁଦ ଦାନି ଘନଶ୍ୟାମଳିଆ, ଇଏ ଘନଶ୍ୟାମଙ୍କ ରୂପ, ଅହ ଅପୂର୍ବ ରୂପ। କୁ ମାନେ ପୃଥିବୀ, ମୁଦନ ଆନନ୍ଦ, କୁମୁଦ ଦାନି, ଆରେ ଧରଣୀ ମଣ୍ଡନ କରିଛନ୍ତି, ଇଏ ଭୂଇଁ ଶୋଭା ହେଇଯାଉଛି। କାହ୍ନୁ ଠିଆ ହେଇଗଲେ ଇଏ ଭୂଇଁକି ବହୁତ ମାନୁଛି। ଅର୍ଥାତ୍ ଗୋପନଗରର ପ୍ରକୃତ ଶ୍ରୀ, ପ୍ରକୃତ ଲକ୍ଷ୍ମୀ ଏ ଆଙ୍କରି ଦେହରେ ହିଁ ଅଛି। ଅର୍ଥାତ୍ ଇଏ ଲକ୍ଷ୍ମୀଙ୍କୁ ଧାରଣ କରିଛନ୍ତି। କଣ୍ଠର ଦିବ୍ୟ ମର୍କତ ମଣି, ଆରେ ମୋର ଗଳାମାଳି ମର୍କତ ହାର ଯେମିତି ପିନ୍ଧନ୍ତି, ସେହିପରି ମୁଁ ଗଳାରେ ଜାବୁଡ଼ି ଧରିବି ଏ କଳା କାହ୍ନୁକୁ। କର ନାଟ ଆମ୍ଭେ ଦେବୁ ଲବଣୀ, କାହ୍ନୁ ଟିକେ ନାଚିଲ, ଆମେ ଲହୁଣୀ ଦେବୁ, ଯେତେ ଖାଇବ ଦେବୁ, ଚୋରି କରିବା ଦରକାର ନାହିଁ, ଆମେ ମନ ଇଚ୍ଛା ଦେଇଦେବୁ, ଖାଇବ। ତୁମେ ଭାରି ସୁନ୍ଦର ଦେଖାଯାଉଛ କାହ୍ନୁ, ଆଜି ବଢ଼ିଆ ଦେଖାଯାଉଛି କାହ୍ନୁ ଆମର, ଟିକେ ନାଚ କରିବ, ଆମେ ଦେଖିବୁ, ଆମ ଆଖି ଟିକେ ତୃପ୍ତ ହେଇଯିବ। ଗୋପୀମାନେ କୃଷ୍ଣଙ୍କର ହାତକୁ ଧଇଲେ, ତାଙ୍କୁ ନଚେଇବାକୁ ଲାଗିଲେ। ନନ୍ଦନନ୍ଦନକୁ ନଚେଇବେ, ପୁଣି ତାଳି ମାରିଲେ ମଧ୍ୟ କୃଷ୍ଣ ନାଚିବେ। ତେଣୁ କରେ ଗୋପୀମାନେ ଧଇଲେ ତାଳି, କମଳ ନୟନ ନାଚନ୍ତି ଢଳି ଢଳି। ଢଳି ଢଳି ଗୋପୀମାନେ ତାଳି ମାରୁଛନ୍ତି, ଢଳି ଢଳି କଳାକାହ୍ନୁ ନାଚୁଛନ୍ତି। ଇଏ ତାଳିର ତାଳରେ କଳାକାହ୍ନୁଙ୍କର ଯେଉଁ ସୁନ୍ଦର ନାଚ, ସେ ନାଚକୁ ଦେଖିବା ପାଇଁ କବି ଦୀନକୃଷ୍ଣ ତ ଲଳାୟିତ ହେଇଛନ୍ତି। କହୁଛନ୍ତି ବ୍ରହ୍ମା ଶଙ୍କର ମଧ୍ୟ ସେ ନାଚକୁ ଦେଖିଲେ ଭଳିଯିବେ, ଭୋଳ ହେଇଯିବେ, ଭୋଳାନାଥ ଆହୁରି ଭୋଳ ହେଇଯିବେ। ତାଙ୍କର ପାଦରେ ସେଇ ସୁନାର ନୂପୁର ଝୁଣୁ ଝୁଣୁ ବାଜୁଛି, ରୁଣୁ ଝୁଣୁ ବାଜୁଛି, ଏବଂ ତା ସହିତ କଟି କିଙ୍କିଣୀ ମଧ୍ୟ ତାନ ତୋଳିଛି। କଟିର କିଙ୍କିଣୀ ନୂପୁରର ଧ୍ୱନି ସହିତ କାହ୍ନୁଙ୍କର ଏ ଯେଉଁ ସୁନ୍ଦର ନୃତ୍ୟ, କଳା କଳେବର କହ୍ନାଇଙ୍କର ନୃତ୍ୟ, ତାକୁ କବି ବର୍ଣ୍ଣନା କରି ନପାରି କହିଲେ, କହିବି କେତେ ସେ ନାଟ ଛବି, ଯେତେ ଅଙ୍ଗଭଙ୍ଗୀ କରିଛନ୍ତି, ଯେତେ ପ୍ରକାର ହାବଭାବ ବିଭାବ ପ୍ରଦର୍ଶନ କରିଛନ୍ତି, ଗୋପୀମାନେ ସ୍ୱଭାବତଃ କୃଷ୍ଣଙ୍କ ଭାବରେ ଭାବିତ ହୋଇ ସମ୍ପୂର୍ଣ୍ଣ ତାଙ୍କ ସହିତ ଏକାକାର ହେଇଯାଇଛନ୍ତି। କବି ଜଡ଼ ହୋଇ ରହେ ଯା ଭାବି। କବି ଶୁକ୍ରାଚାର୍ଯ୍ୟ ବା କବି ଯେଡ଼େ ବଡ଼ କବି ହେଲେ, ଗଣେଶ କବି, ବ୍ୟାସ କବି, ଯେତେ ବଡ଼ ବଡ଼ କବି ଅଛନ୍ତି, ଏମାନେ ଭାବିଲେ ନିଜେ ଜଡ଼ ହେଇଯିବେ, କିଛି ଲେଖିପାରିବେ ନାହିଁ। ଇଏ ନାଟ ନଟବରଙ୍କର ସୁନ୍ଦର ନାଟର ଛବି।
କେ ନେଇ ଶ୍ରଦ୍ଧାରେ ଦିଅନ୍ତି ସର, କରନ୍ତି ମଣୋହି ଶ୍ରୀ ଦାମୋଦର।
କେ ବୋଲଏ ମୁଁ ଲୁଚି ଯାଇ କିନା, କେ ବୋଲେ ଶ୍ରୀଅଙ୍ଗ ଫୁଟିବ ସିନା।
କରଜା ବିଜେ ପୁରକୁ ଏବେ, କାତର ହୋଇ ମାଏ ଲୋଡ଼ୁଥିବେ।
କେଉଁ ଗୋପୀ କରେ ଲବଣୀ ଦେଇ, କାଖରେ ବସାଇ ପୁରକୁ ନେଇ।
କଲା ଯଶୋଦାଙ୍କ ଆଗରେ ଉଭା, କେ କହିବ ବା ସେ କାଳ ଶୋଭା।
କୋଳରେ ମାଏ ଧଇଲେ ନେଇ, କାହିଁ ଥିଲୁ ବୋଲି ଚୁମ୍ବନ ଦେଇ।
କୋଳରେ ମାଏ ଧଇଲେ ନେଇ, କାହିଁ ଥିଲୁ ବୋଲି ଚୁମ୍ବନ ଦେଇ।
ଶ୍ରଦ୍ଧାରେ ଜଣେ ଗୋପିକା କୃଷ୍ଣଚନ୍ଦ୍ରଙ୍କୁ ନେଇ ସର ଦଉଛନ୍ତି, କ୍ଷୀର ସର। କ୍ଷୀର ସର ଦେଇ ଯେତେବେଳେ ଶ୍ରଦ୍ଧାରେ ଦଉଛନ୍ତି, ଭଗବାନ ଶ୍ରଦ୍ଧାରେ ଗ୍ରହଣ କରନ୍ତି। ଯେତେ ଯିଏ ପର୍ବତ ପ୍ରମାଣ ଦଉ, ଶ୍ରଦ୍ଧା ନଥିଲେ ପ୍ରଭୁ ଗ୍ରହଣ କରିବେ ନାହିଁ। ଶ୍ରଦ୍ଧାମୟୋୟଂ ପୁରୁଷ ଯୋ ଯତ ଶ୍ରଦ୍ଧା ସଏବ ସହ। ଯିଏ ଶ୍ରଦ୍ଧାରେ ଦେବେ ପ୍ରଭୁ ଗ୍ରହଣ କରିବେ। ତେବେ ଶ୍ରଦ୍ଧାରେ ସର ଦେଇଛନ୍ତି ଗୋପାଙ୍ଗନା, କରନ୍ତି ମଣୋହି ଶ୍ରୀ ଦାମୋଦର। ଏଠି ଦାମୋଦର ଶବ୍ଦକୁ ଲେଖିଛନ୍ତି କବି ସୁନ୍ଦର ଭାବରେ। ଦାମ ମାନେ ଦଉଡ଼ି, ଉଦର ମାନେ ପେଟରେ ଦଉଡ଼ି ବାନ୍ଧିଥିଲେ ତାଙ୍କ ଅଣ୍ଟାରେ। ଯେତେବେଳେ ଯଶୋଦା ମାତା ବାନ୍ଧି ପକେଇଥିଲେ ତାଙ୍କୁ ରୋଳରେ, ଦଉଡ଼ିରେ ବାନ୍ଧିଥିଲେ ନା ଅଣ୍ଟାକୁ, ଏବେ ଆଉ କେହି ବାନ୍ଧିବେନି। ହେ ଦାମୋଦର, ତୁମେ ଯେତେ ସର କ୍ଷୀର ଖାଇବ ଖା, କିଏ ବୋଲଇ ମୁଁ ଲୁଚି ଯାଇକିନା, କିଏ ବୋଲେ ଶ୍ରୀଅଙ୍ଗ ଫୁଟିବ ସିନା। ଆରେ ଆରେ, ଇଏ ଶ୍ରୀଅଙ୍ଗ ତ ଫୁଟି ଉଠୁଛି, ତୁମେ କୁଆଡ଼େ ଚାଲିଯିବ? ଚାଲି ଯାଇପାରିବ ନାହିଁ। ଥରେ କୃଷ୍ଣ ପ୍ରେମରେ ଅମୃତ ଦ୍ରବରେ ତମେ ଅବଗାହନ କରିଛ, ଶରୀରକୁ ପ୍ରାଣକୁ ମନକୁ ଅମୃତମୟ କରିଦେଇଛ କୃଷ୍ଣ ପ୍ରେମାମୃତରେ, ତମେ ମରିବ କୋଉଠି? ଶ୍ରୀଅଙ୍ଗ ଫୁଟି ଦିଶିବ। କରଜା ବିଜେ ପୁରକୁ ଏବେ। ଏବେ ଗୋପୀ କହୁଛନ୍ତି, ହେ କଳାକାହ୍ନୁ, ଏବେ ତୁମ ଶ୍ରୀଅଙ୍ଗ ଝାଳ ନାଳ ହେଇଗଲାଣି, ତେଣୁ ତୁମେ ଏବେ ପୁରକୁ, ଘରକୁ, ନନ୍ଦପୁରକୁ ବିଜେ କର। କାତର ହୋଇ ମାଏ ଲୋଢ଼ୁଥିବେ, ମା ଯଶୋଦା ଖୋଜୁଥିବେ, ଏତେବେଳ ହେଲାଣି କଳାକାହ୍ନୁ କୁଆଡ଼େ ଯାଇଛନ୍ତି। ଆଉ ଜଣେ ଗୋପୀ କାହ୍ନୁଙ୍କର ହାତରେ ଲବଣୀ ନେଇ ଦେଇଦେଲେ। କେଉଁ ଗୋପୀ କରେ ଲବଣୀ ଦେଇ, ହାତରେ ଲବଣୀ ଦେଉଛନ୍ତି, ଧ ଧ ଧ ଲବଣୀ। କୃଷ୍ଣ ହାତ ବଢ଼େଇ ଦେଉଛନ୍ତି, ଲବଣୀ ଧରୁଛନ୍ତି। ଏବଂ ଲବଣୀ ଧରିଲା ବେଳେ ଗୋପୀ କ'ଣ କରିଛନ୍ତି? ପ୍ରେମରେ କୃଷ୍ଣକୁ କାଖ କରି ନେଇଛନ୍ତି। କାଖରେ ବସାଇ ପୁରକୁ ନେଇ କଲା ଯଶୋଦାଙ୍କ ଆଗରେ ଉଭା। ଓହୋ, ଇଏ ଗୋପୀର ବାତ୍ସଲ୍ୟ ମମତା ଏବଂ ମାର ବାତ୍ସଲ୍ୟ ମମତା, ଉଭୟ ବାତ୍ସଲ୍ୟ ମମତାର ସମାହାର ଏଠି ଦୃଶ୍ୟପଟରେ ଆମେ ଦେଖୁଛେ। କୋଳରେ ମାଏ ଧରିଲେ ନେଇ, ଗୋପୀ ନେଇ ମାଙ୍କୁ ଦେଇଦେଲା, ମା କୋଳକୁ ଚାଲିଗଲେ କୃଷ୍ଣ। କାହିଁ ଥିଲୁ ବୋଲି ଚୁମ୍ବନ ଦେଇ, ଆରେ ଆରେ କାହ୍ନୁ କୁଆଡ଼େ ଯାଇଥିଲୁ କି? ଏହା କହି ଟିକେ କୃଷ୍ଣଙ୍କ ଗାଲରେ ଶ୍ରଦ୍ଧାରେ ପ୍ରେମରେ ଯଶୋଦା ଚୁମ୍ବନ ଦେଇ ଦେଇଛନ୍ତି। କବିଙ୍କର ଏ ବର୍ଣ୍ଣନା ଅତ୍ୟନ୍ତ ପ୍ରାଞ୍ଜଳ ଏବଂ ଜୀବନ୍ତ ହେଇଛି।
କରି ଶ୍ରୀ ଅଙ୍ଗ ତୈଳ ମର୍ଦନ, କଲେ ତା ଝିନ ବସନେ ମାର୍ଜନ।
କୌଶେୟ କାଚେ ପିନ୍ଧାଇ ଦେଇ, କର ପଦ୍ମେ ଦିବ୍ୟ ଅନ୍ନ ଭୁଞ୍ଜାଇ।
କରାଇ ଆଚମନ ସଧୀରେ, କଲେ ଶ୍ରୀମୁଖ ପୋଛା ବସନରେ।
କେତେ କହିବି ବାଳଲୀଳା ଭାବ, କହିଲେ ପଦ
କଳପେ ବସି କଳପିଲେ ଯାହା, କହି ନ ପାରିବେ ଗିରିଜା ନାହା।
କୋଟିଏ କୋଟି କୀଟେ ମୁଁ ଏକ, କେତେ ମୋର ବୁଦ୍ଧି କେତେ ବିବେକ।
କୋଟିଏ କୋଟି କୀଟେ ମୁଁ ଏକ, କେତେ ମୋର ବୁଦ୍ଧି କେତେ ବିବେକ।
ଯଶୋଦା ମାତା ବାତ୍ସଲ୍ୟ ମମତାରେ ହୃଦୟକୁ ପରିପୂର୍ଣ୍ଣ କରି କୃଷ୍ଣଙ୍କୁ କାଖେଇ ନେଇଗଲେ ଏବଂ ଶ୍ରୀଅଙ୍ଗରେ ତୈଳମର୍ଦ୍ଦନ କରିଛନ୍ତି, ତେଲ ଲଗେଇ ଦେଇଛନ୍ତି। କଲେ ତା ଝିନ ବସନେ ମାର୍ଜନ, ତୈଳ ମର୍ଦ୍ଦନ କରି ପତଳା ଲୁଗାରେ ତାଙ୍କୁ ପୋଛିଦେଲେ, ଅର୍ଥାତ୍ ତୈଳ ସ୍ନାନ କରେଇଲେ ବା ଘୃତ ସ୍ନାନ କରେଇଲେ, ଅଥବା ସ୍ନାନ କରେଇ ସାରି ପୁଣି ତାଙ୍କୁ ପୋଛିଦେଲେ। କବି ସଂକ୍ଷେପରେ କହିଛନ୍ତି, ଏହା ଭିତରେ କୃଷ୍ଣଙ୍କର ସ୍ନାନ ହେଇଯାଇଛି। କୌଶେୟ କାଛେ ପିନ୍ଧାଇ ଦେଇ, କାଛଟା ପିନ୍ଧେଇ ଦେଲେ, କୌଶେୟ ପୀତ କୌଶେୟ ବାସ, ଅର୍ଥାତ୍ ହଳଦିଆ ଅତ୍ୟନ୍ତ ସୂକ୍ଷ୍ମ ବସ୍ତ୍ର, ପଟ୍ଟବସ୍ତ୍ର ପିନ୍ଧେଇ ଦେଲେ ଏବଂ କରପଦ୍ମରେ ଦିବ୍ୟ ଅନ୍ନ ଭୁଞ୍ଜେଇ ଦେଲେ। ଏଠି ଯଶୋଦାଙ୍କର କରକୁ ପଦ୍ମ ବୋଲି କବି ଏଇଥିପାଇଁ କହିଛନ୍ତି, ଯେହେତୁ ମୁଖପଦ୍ମ କୃଷ୍ଣଙ୍କର ମୁଖପଦ୍ମରେ ନେଇ ଦିବ୍ୟ ଅନ୍ନ ଦେଉଛନ୍ତି, ତେଣୁ ଯଶୋଦାଙ୍କର କରକୁ ମଧ୍ୟ ପଦ୍ମ ସହିତ ସାମିଲ କରିଦେଇଛନ୍ତି। କର ପଦ୍ମରେ ଦିବ୍ୟ ଅନ୍ନ ଭୁଞ୍ଜେଇ ଦେଉଛନ୍ତି। କରାଇ ଆଚମନ ସଧିରେ, ଭୋଜନ ପରେ ଆଚମନ ଦେଇଛନ୍ତି, ଶ୍ରୀମୁଖ ପ୍ରକ୍ଷାଳନ କରିଛନ୍ତି ଏବଂ ସେମିତି ସୂକ୍ଷ୍ମ ବସନରେ ଶ୍ରୀମୁଖକୁ ପୋଛି ଦେଇଛନ୍ତି। ଯଶୋଦା ମା କୃଷ୍ଣଙ୍କୁ ଖୁଆଇଦେବେ କେତେ ସ୍ନେହରେ ଶ୍ରଦ୍ଧାରେ। ସବୁ ମା ମାନେ ଏହିପରି ତାଙ୍କ ପିଲାମାନଙ୍କୁ ଖୁଆଇ ଦିଅନ୍ତୁ, ତାଙ୍କୁ ବିଧା ମାରିକି ନୁହଁ, ଗାଳି ଦେଇକି ନୁହଁ ବା ଧମକେଇକି ନୁହଁ। ପିଲାଙ୍କୁ ଯେତେ ସ୍ନେହରେ ଯେତେ ଶ୍ରଦ୍ଧାରେ ଲାଳନ ପାଳନ କରିବେ, ତାଙ୍କ ଜୀବନ ଭବିଷ୍ୟତ ସେତେ ମଞ୍ଜୁଳ ହେବ। କେତେ କହିବି ବାଳ ଲୀଳା ଭାବ, ସେଇ ବାଳକ ଲୀଳାର ଭାବକୁ ଦୀନକୃଷ୍ଣ କହୁଛନ୍ତି କେତେ ବର୍ଣ୍ଣନା କରିବି, କେତେ କେତେ କଥା ମନକୁ ଆସୁଛି, କେତେ କେତେ ପଦ ମନକୁ ଆସୁଛି, ହେଲେ ସେ କଥାକୁ ଆଗେଇ ନେବା ପାଇଁ କୃଷ୍ଣଙ୍କର ସେଇ ରାସମୟ ବିଳାସକୁ ପୁଣି ଆଣି ଥୋଇବା ପାଇଁ ଦୀନକୃଷ୍ଣ ଆଗଭର ହେଉଛନ୍ତି। ସେଥିପାଇଁ କହୁଛନ୍ତି କେତେ କହିବି ବାଳଲୀଳା ଭାବ, କହିଲେ ପଦ ବହୁତ ହୋଇବ। ଯଦି କହି ବସିବି ତାହେଲେ ଏତେ ପଦ ହେବ ଯାହାକୁ ଆଉ ଲେଖି ହେବନି, ପୋଥି ବହୁତ ବଡ଼ ହେଇଯିବ। କଳପେ ବସି କଳପିଲେ ଯାହା, ଗୋଟିଏ କଳ୍ପ ଅର୍ଥାତ୍ 4,32,000 ବର୍ଷ କଳିଯୁଗ, କିନ୍ତୁ କଳ୍ପ ହେଉଛି 432 କୋଟି ମାନବ ବର୍ଷ। 432 କୋଟି ବର୍ଷ ଯଦି ବସି କଳ୍ପନା କରିବେ ତାହେଲେ କହି ନ ପାରିବେ ଗିରିଜା ନାହା। ଗିରିଜା ନାହା ମାନେ ଗିରିଜାପତି, ଗିରିଜାଙ୍କର ସ୍ୱାମୀ ହେଉଛନ୍ତି ପାର୍ବତୀପତି ମହାଦେବ ଶିବ। ସେ ଯଦି ଗୋଟିଏ କଳ୍ପ ବସିବେ, କଳ୍ପେ ବସି ବର୍ଣ୍ଣନା କଲେ ମଧ୍ୟ କୃଷ୍ଣଙ୍କର ବାଲ୍ୟଲୀଳାକୁ ସେ ବର୍ଣ୍ଣନା କରିପାରିବେ ନାହିଁ। ଆଉ ମୁଁ ତ ସାମାନ୍ୟ, କବି କହୁଛନ୍ତି ମୁଁ ହେଉଛି କୋଟିଏ କୋଟି କୀଟେ, ମୁଁ ଏକ କୀଟ ଠାରୁ କୋଟି ଗୁଣରେ ମୁଁ ହୀନ, ବା କୋଟି କୋଟି କୀଟରେ ମୁଁ ଏକ ସବୁଠାରୁ କ୍ଷୁଦ୍ରତମ କୀଟ। କେତେ ମୋର ବୁଦ୍ଧି, କେତେ ବିବେକ, ମୁଁ କେମିତି ବର୍ଣ୍ଣନା କରିବି? ଅର୍ଥାତ୍ ତାହା ଅବର୍ଣ୍ଣନୀୟ, ବର୍ଣ୍ଣନାର ଅଗମ୍ୟ ଅଗୋଚର।
କେ ଅବା ଲେଖିବ ଗଗନ ତାରା, କେ ଅବା ଗଣିବ ବରଷା ଧାରା।
କିଏ ଅବା ଗଞ୍ଜିବ ସିନ୍ଧୁ ଲହରୀ, କି ପାରିବ ପୟନିଧି ପହରି।
କେ ଅବା ଏହା କରିପାରିବ, କୃଷ୍ଣ ମହିମା କହି ନ ପାରିବ।
କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ତେତେ।
କୁଧର ପ୍ରମାଣେ ତୁଳାକୁ ଶିଖି, କଣ ମାତ୍ର କେ ନ ଦିଅଇ ରଖି।
କର ହେ ଜନେ କୃଷ୍ଣ କୀର୍ତ୍ତନ, କର୍ଣ୍ଣରେ ଶୁଣ କୃଷ୍ଣ କଥା ମାନ।
କର ହେ ଜନେ କୃଷ୍ଣ କୀର୍ତ୍ତନ, କର୍ଣ୍ଣରେ ଶୁଣ କୃଷ୍ଣ କଥା ମାନ।
କୃଷ୍ଣ କଥା ଅନନ୍ତ, ହରି କଥା ଅନନ୍ତ।
ଶ୍ରୀମଦ୍ ଭାଗବତ ମହାପୁରାଣରେ କଥା କୁହାଯାଇଛି, ଯୋ ବା ଅନନ୍ତସ୍ୟ ଗୁଣାନ ଅନନ୍ତାନ ଅନୁକ୍ରମିଷ୍ୟନ୍ ସତୁ ବାଳ ବୁଦ୍ଧି। ଅନନ୍ତଙ୍କର ଅନନ୍ତ ଗୁଣକୁ ଯିଏ ବର୍ଣ୍ଣନା କରି ସାରିଦେବ ବୋଲି ଭାବିବ, ସେ ବାଳ ବୁଦ୍ଧି, ତାକୁ ବାଳକ ବୋଲି କୁହାଯିବ। ସେ ଅର୍ଥାତ୍ ସିଏ ହେଉଛି ସବୁଠୁ ବୋକା, ବାଳ ବୁଦ୍ଧି। କାହିଁକି ନା ରଜାଂଶୀ ଭୂମେର ଗଣୟତ କଥଞ୍ଚିତ କାଳେନ ନୈବାଖିଳ ଶକ୍ତିଧାମ୍ନ। ଭୂଇଁର ମାଟିର ବା ଧରଣୀର ଯେତେ ଧୂଳିକଣା ଅଛି ତାକୁ ଯଦି କିଏ ଗଣିଦେବ ହୁଏତ ଗଣିପାରେ, କିନ୍ତୁ ଅଖିଳ ଶକ୍ତିଦାତା, ଅଖିଳ ଶକ୍ତିର ଧାମ ଭଣ୍ଡାର ସେଇ ପ୍ରଭୁଙ୍କର ମହିମାକୁ ସେ ବର୍ଣ୍ଣନା କରିପାରିବ ନାହିଁ। ଏହି ଭାବକୁ ଆଧାର କରି କବି ଦୀନକୃଷ୍ଣ ଲେଖୁଛନ୍ତି, କେଅ ବା ଲେଖିବ ଗଗନ ତାରା। ଆକାଶରେ କେତେ ତାରା ତାକୁ କିଏ ଲେଖିବ, କିଏ ଗଣନା କରିବ? କିଏ ବା ଗଣିବ ବର୍ଷା ଧାରା। ଯେତେବେଳେ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି, କେତେ ଧାରାରେ ବର୍ଷା ହେଉଛି, କେତୋଟି ଜଳଧାରା ଖସୁଛି, ତାକୁ କିଏ ଗଣିବ? ଆଉ କିଏ ବା ଗଣିବ ସିନ୍ଧୁ ଲହରୀ, ସମୁଦ୍ର ଲହରୀ ଯେତେ ପ୍ରକାରେ, ଯେତେ ପ୍ରବଳ ଲହରୀ, ଯେତେ ଥର ଯେତେ ସ୍ଥାନରେ ଅସଂଖ୍ୟ ଲହରୀ ଉଠୁଛି, ତାକୁ କିଏ ଗଣିପାରିବ? ଆଉ କିଏ ପାରିବ ପୟୋନିଧି ପହଁରି? ପୟୋନିଧି ହେଉଛି ସମୁଦ୍ର, ସମୁଦ୍ରକୁ ପହଁରି କିଏ ପାରି ହେଇଯାଇପାରିବ? ଇଏ ସବୁ ଅସମ୍ଭବ। ତଥାପି ଯଦି କେହି ଏ ଅସମ୍ଭବକୁ ସମ୍ଭବ କରିପାରେ, କିନ୍ତୁ କୃଷ୍ଣ ମହିମାକୁ କହିକି ସାରିଦେବ, ଏମିତି କେହି ପୁରୁଷ ନାହିଁ, ଏମିତି କୌଣସି କବି ନାହିଁ, ଜ୍ଞାନୀ ନାହିଁ, ଭାବୁକ ନାହିଁ ବା ବାଚକ ନାହିଁ। କବି କହୁଛନ୍ତି, କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। କୃଷ୍ଣ ନାମ ଉଚ୍ଚାରଣ କଲେ ଉଚ୍ଚାରଣ ମାତ୍ରକେ ଅଶେଷ ପାପ ନିଶେଷ ହେଇଯିବ, ଅନନ୍ତ ପାପର ଅନ୍ତ ଘଟିବ। ତେଣୁ କେତେ ପାପ କ୍ଷୟ ହେବ ନା, ପାପି ତାର ଜନ୍ମ ଜନ୍ମାନ୍ତର ଧରି, କୋଟି ଜନ୍ମ ଧରି ସେତିକି ପାପ ସଞ୍ଚୟ କରିପାରିବ ନାହିଁ ଯେତିକି ଥରେ ମାତ୍ର କୃଷ୍ଣ ନାମ ଉଚ୍ଚାରଣରେ କ୍ଷୟ ହେବ। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। କୁଧର ପ୍ରମାଣେ ତୁଳାକୁ ଶିଖି, କୁଧର ମାନେ ପର୍ବତ, ପର୍ବତ ପରି ତୁଳା ଯଦି ଗଦା ହେଇଥିବ, ତୁଳାର ପର୍ବତ, ସେତେବେଳେ ଶିଖି ମାନେ ଅଗ୍ନି, ସେ ତୁଳାରେ, ତୁଳା ପାହାଡ଼ରେ ଟିକେ ନିଆଁ ଲଗେଇଦେଲେ କଣ ମାତ୍ରକେ ନ ଦିଏଇ ରଖି ସାମାନ୍ୟ ଗୋଟିଏ ହେଲେ ତୁଳା ରୁଆଟିଏ ମଧ୍ୟ ରହିବ ନାହିଁ। ଠିକ୍ ସେହିପରି ଭାବରେ କୃଷ୍ଣଙ୍କର ନାମ ଏପରି ଅଗ୍ନି, ପାପ ରୂପକ ତୁଳା ପାହାଡ଼କୁ ପୋଡ଼ି ଜାଳି ଭସ୍ମସାତ କରିବାରେ ସକ୍ଷମ ହୋଇପାରିବ। କବି କହୁଛନ୍ତି, କର ହେ ଜନେ କୃଷ୍ଣ କୀର୍ତ୍ତନ, କର୍ଣ୍ଣରେ ଶୁଣ କୃଷ୍ଣ କଥା ମାନ। ହେ ମନୁଷ୍ୟମାନେ, ହେ ଭାବୁକମାନେ, ହେ ଭକ୍ତଜନମାନେ, ବୈଷ୍ଣବମାନେ, କୃଷ୍ଣ ନାମ କୀର୍ତ୍ତନ କର ଏବଂ କର୍ଣ୍ଣରେ କୃଷ୍ଣ କଥା ଶ୍ରବଣ କର। ଏତିକି ମାତ୍ର ଏ ମନୁଷ୍ୟ ଜନ୍ମର ମହାଲାଭ।
କୃଷ୍ଣ ବିଚିତ୍ର ମହିମା ଏମନ୍ତ, କରି ଅମୃତ ବିନ୍ଦୁ ମୂର୍ତ୍ତବନ୍ତ।
କମ୍ବୁ ଚକ୍ରଧରି ହୃଦେ ବିହରି, କରନ୍ତି ଜଠର ଜଳରୁ ପାରି।
କରଇ ନାହିଁ ଯେ ତାହାଙ୍କୁ ସେବା, କୃତଘ୍ନ ସେହି ଲୋକକୁ ବୋଲିବା।
କୃଷ୍ଣ କଥାରେ ଯାର ସ୍ନେହ ନାହିଁ, କାଳେ ସଂଘାତକୁ ଦେଖିବ ସେହି।
କାଳ ଦଣ୍ଡେ ସଂଘାତ ସେ ହୋଇବ, କଷ୍ଟ ସଂଘାତକୁ ନିଶ୍ଚୟ ପାଇବ।
କହଇ ଦୀନ କୃଷ୍ଣ ଏ କଥା, କେବେ ହୋଇବ ନାହିଁ ଅନ୍ୟଥା।
କହଇ ଦୀନ କୃଷ୍ଣ ଏ କଥା, କେବେ ହେଁ ହୋଇବ ନାହିଁ ଅନ୍ୟଥା।
ପରିଶେଷରେ କବି କହୁଛନ୍ତି, କୃଷ୍ଣଙ୍କର ମହିମା କ'ଣ ନା କରି ଅମୃତ ବିନ୍ଦୁ ମୂର୍ତ୍ତିମନ୍ତ, ମୂର୍ତ୍ତିମନ୍ତ ହେଇଛି, ସାକ୍ଷାତ ରୂପ ପ୍ରକାଶ କରିଛି ଅମୃତ ବିନ୍ଦୁ, ଅମୃତ ସିନ୍ଧୁ। ଅମୃତର ବିନ୍ଦୁ ବିନ୍ଦୁ ହେଇ ଅମୃତ ସିନ୍ଧୁ ହେଉଛନ୍ତି କିଏ? ଭାବାମୃତ ରସାମୃତ ସିନ୍ଧୁ କୃଷ୍ଣଚନ୍ଦ୍ର। ତେଣୁ ଅମୃତ ବିନ୍ଦୁକୁ ମୂର୍ତ୍ତିମନ୍ତ କରି ସ୍ୱରୂପ ପ୍ରକାଶ କରିଛନ୍ତି କୃଷ୍ଣଙ୍କର ସ୍ୱରୂପ। କିନ୍ତୁ ତାଙ୍କର ମହିମା ମଧ୍ୟ ସେହିପରି। କୃଷ୍ଣ ବିଚିତ୍ର ମହିମା ଏମନ୍ତ, କରି ଅମୃତ ବିନ୍ଦୁ ମୂର୍ତ୍ତିମନ୍ତ।
କ'ଣ କରନ୍ତି ନା କମ୍ବୁ ଚକ୍ର ଧରି ହୃଦୟ ବିହରି କରନ୍ତି ଜଠର ଜଳରୁ ପାରି। ଜଠର ମାତୃଗର୍ଭ, ମାତୃଗର୍ଭ ରୂପକ ଜଳ ବା ସମୁଦ୍ର ବା ଜଳାଶୟ, ତା ଦେହରୁ ଉଦ୍ଧାର କରନ୍ତି ପ୍ରଭୁ ନିଜେ। ଜୀବ ଯେତେବେଳେ ମାତୃଗର୍ଭରେ ଥାଏ, ସେତେବେଳେ ଜୀବ ପରମଙ୍କର ସମ୍ବାଦ ହୁଏ। ଜୀବ ପରମଙ୍କୁ କହେ, ପ୍ରଭୁ ମୁଁ ଇଏ ଗର୍ଭରୁ କେମିତି ବାହାରିବି, ମୋତେ ଆଉ ସ୍ଥାନ ହେଉନି, ଜାଗା ହେଉନି। ନା ଯିବୁ ଯେ ମୋତେ ଭୁଲିବୁ ନାହିଁ ତ? ନା ନା, ମୁଁ ଭୁଲିବି ନାହିଁ। କିନ୍ତୁ ଯେତେବେଳେ ମାତୃଗର୍ଭରୁ ଭୂପତିତ ହୁଏ ଜୀବ, ଭୂପତିତ, ସେତେବେଳେ ସେ ପତିତ ହୁଏ ଏବଂ କୁଆଁ ବୋଲନ୍ତେଣ ସବୁ ହେଲା ପାସର। ଯେତେବେଳେ କୁଆଁ କୁଆଁ ଧ୍ୱନି କରେ, ସେତେବେଳେ ଭୁଲିଯାଏ ମାତୃଗର୍ଭରେ ତାର ପରମ ପରମେଶ୍ୱରଙ୍କର ସହିତ, ପ୍ରଭୁଙ୍କ ସହିତ ଯେଉଁ ଆଳାପ ଆଲୋଚନା କଥୋପକଥନ ହେଇଥିଲା, ଭୁଲିବି ନାହିଁ ବୋଲି, କିନ୍ତୁ ସେ ଭୁଲିଯାଏ, ମାୟାବଦ୍ଧ ହେଇଯାଏ ଜୀବ। ତେଣୁ ସେଇ ପ୍ରଭୁ ମାତୃଗର୍ଭରୁ ଜୀବ ଯାହାକୁ ଚିହ୍ନିଛି, କରଇ ନାହିଁ ଯେ ତାହାଙ୍କୁ ସେବା। ସେଇ କମ୍ବୁଚକ୍ରଧାରୀ ସେଇ ପରମ ହେଉଛନ୍ତି କୃଷ୍ଣଚନ୍ଦ୍ର, ଶଙ୍ଖଚକ୍ର ଗଦାଧର। ତେଣୁ ତାଙ୍କୁ ଯିଏ ସେବା ନ କରେ, ଅର୍ଥାତ୍ ଯିଏ ଭଜନ ନ କରେ କୃଷ୍ଣଙ୍କୁ, କୃତଘ୍ନ ବୋଲି ତାହାକୁ କହିବା, ସେ କୃତଘ୍ନ। ଯିଏ ମାତୃଗର୍ଭରୁ ଆମକୁ ଜନ୍ମ ଦେଇଛନ୍ତି, ସୁରକ୍ଷା ଦେଇଛନ୍ତି, ଜନ୍ମ ହେବା ମାତ୍ରକେ ମାତୃଗର୍ଭ ସ୍ତନ୍ୟରେ କ୍ଷୀର ଦେଇଛନ୍ତି ପାନ କରିବା ପାଇଁ, ଗୋ କ୍ଷୀର ଦେଇଛନ୍ତି ଏବଂ ଧରଣୀରୁ ଶସ୍ୟ ଦେଇଛନ୍ତି, ଆମ ପାଇଁ ଭୂରି ଭୋଜନ ରଖିଛନ୍ତି ପ୍ରଭୁ। ତେଣୁ ତାଙ୍କ ପ୍ରତି କୃତଜ୍ଞ ଯଦି ନ ହେବା, ତାହେଲେ ଆମେ କୃତଘ୍ନ ତାଲିକାରେ ନାଁ ଲେଖେଇବା। କୃଷ୍ଣ କଥାରେ ଯାହାର ସ୍ନେହ ନାହିଁ, କୃଷ୍ଣ କଥା ଶୁଣିବାକୁ ଯାହା ମନରେ ସ୍ନେହ ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ସିଏ ହେଉଛି କାଳେ ସଂଘାତକୁ ଦେଖିବ। ସେଇ ସଂଘାତ ମାନେ ଯମ, ସେ ନିଶ୍ଚିତ ଯମପୁରକୁ ଯିବ। ସିଏ ଆଉ ସ୍ୱର୍ଗକୁ ଯିବନି ବା ସିଏ ବୈକୁଣ୍ଠକୁ ଯିବନି, ଶିବଲୋକକୁ ବ୍ରହ୍ମଲୋକକୁ ଯିବନି, ସିଏ ସିଧା ଯିବ ଯମଲୋକକୁ। ଅର୍ଥାତ୍ ଯମ ଯାତନା ସେଇ ଲାଭ କରିବ ଯିଏ କୃଷ୍ଣ କଥାରେ ଶ୍ରଦ୍ଧା ସ୍ନେହ ନ ବହିବ। କାଳ ଦଣ୍ଡେ ସଂଘାତ ସେ ହୋଇବ, କାଳ ଦଣ୍ଡ ତାକୁ ସଂହାର କରିବ, କାଳ ତାକୁ ବିନାଶ କରିବ, କଷ୍ଟ ସଂଘାତକୁ ନିଶ୍ଚୟ ପାଇବ, ଅନେକ କଷ୍ଟ ସମୂହକୁ ସେ ପାଇବ ଯେଉଁ ଜନ କୃଷ୍ଣ କୀର୍ତ୍ତନ ନ କରିବ, କୃଷ୍ଣ କଥାରେ ସ୍ନେହୀ ନ ହେବ। ଦୀନକୃଷ୍ଣ ଦାସ ଭକ୍ତ କବି ଏ କଥା ବଜ୍ର ପରି ଛାତିରେ ହାତ ବାଡ଼େଇ କହିଲା ପରି କହୁଛନ୍ତି, କହଇ ଦୀନକୃଷ୍ଣ ଏ କଥା କେବେ ହେଁ ହୋଇବ ନାହିଁ ଅନ୍ୟଥା। ମୋ କଥା କେବେ ଅନ୍ୟଥା ହେବ ନାହିଁ। ଅର୍ଥାତ୍ କୃଷ୍ଣ କଥା ନ ଶୁଣିଲେ ବ୍ୟଥା ବେଦନାରେ ଭରିଯିବ ଏ ଜୀବନ, ଆଜୀବନ, ପରଜୀବନ, ସବୁ ଜୀବନ, ଜନ୍ମ ଜନ୍ମ। ଆଉ କୃଷ୍ଣ କଥା ଶ୍ରବଣ କଲେ ସକଳ ପାପ ବିମୋଚନ, ମୁକ୍ତିର ସନ୍ଧାନ, ଆନନ୍ଦର ନିଧାନ ଲାଭ ହେବ।
ଆଜି ତ ସମୟ ହେଇଯାଇଛି, ରସକଲ୍ଲୋଳ କାବ୍ୟର ପଞ୍ଚମ ଛାନ୍ଦକୁ ଏଇଠି ଶେଷ କରୁଛୁ।
ଷଷ୍ଠ ଛାନ୍ଦ ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।